ଜୟ ମା କ୍ଷେତ୍ରପାଳ। ଆଜି ମାଙ୍କ କ୍ଷେତ୍ରପାଳ ପୀଠରେ ଏକ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏକ ଆମର ଯେଉଁ ଅନ୍ନଛତ୍ର କାର୍ଯ୍ୟକ୍ରମ ଚାଲିଛି, ଅନ୍ୟାନ୍ୟ ଆଧ୍ୟାତ୍ମିକ କାମ ମଧ୍ୟ ଚାଲିଛି। ଏହି ଅବସରରେ ଆମେ ଗୋଟିଏ ଛୋଟିଆ ପ୍ରୟାସଟି କରିଛୁ। ଆମ ଗ୍ରାମର ଯୁବକମାନେ ଯେଉଁମାନେ ଗ୍ରାମକୁ ସମୟ ଦେଇ, ନିଜର ସମୟ ଶ୍ରମ ଦେଇକି ଆଗକୁ ନେଉଛନ୍ତି, ସେମାନଙ୍କୁ ସମ୍ମାନିତ କରିବା। ଏହି ଅବସରରେ ଅଛନ୍ତି ଆମ ପାଖରେ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ ସ୍ୱାଇଁ, ଆମେ ଯାହାକୁ କଙ୍କଡ଼ା ବୋଲି କହୁ, ମୋ ପିଲାଦିନେ ଭାଇ ଭଳିଆ ତାକୁ ଡାକେ, କଙ୍କଡ଼ା କଙ୍କଡ଼ା ଡାକେ। ତେଣୁ ସିଏ ଗାଁକୁ ପ୍ରତିଟି କଥାରେ ଆସିକିରି ସହଯୋଗ କରିବ। ତାର ପାଖରେ ମାନେ ଧନ ନଥାଇପାରେ, କିନ୍ତୁ ମନ ତାର ଏଇଠି ଅଛି। ସେ ଗାଁକୁ କିଭଳି ଆଗେଇ ନେବେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ରଘୁନାଥ ରାଉତଙ୍କୁ ଅନୁରୋଧ କରୁଛି। ମାନପତ୍ର ମଧ୍ୟ ଦିଆଯିବ ତାଙ୍କୁ, କର୍ମବୀର ମାନପତ୍ର ମଧ୍ୟ ତାଙ୍କୁ ଦିଆଯାଉଛି। ତେଣୁ କ'ଣ କଙ୍କଡ଼ା ଭାଇ କହୁଛନ୍ତି କହିଲେ, ଆପଣ ଏଥିରେ ଖୁସି ଅଛନ୍ତି ନା ଖୁସି?
ଖୁସି ଯେ ହିପୁଟି ଲାଗିছে।
ହଉ, ସମସ୍ତେ ହଉ, ସମସ୍ତଙ୍କୁ କେମିତି ଆମେ ଆଗକୁ ନେବା, ସମସ୍ତଙ୍କର ପ୍ରୟାସରେ ଗାଁ ଆଗଉଛି।
ସାଙ୍ଗଟା ନା?
ତେଣୁ ଜୟ ମା କ୍ଷେତ୍ରପାଳ।